ଆଜି ସକାଳ 8ଟାରୁ ଆସିବ। ସେ ରିପୋର୍ଟ ଦେଖିକି ସାଙ୍ଗେ ସାଙ୍ଗେ ସିଭିନ୍ କଲେ। ସିଭିନ୍ କରିବା ପରେ ତିନି ଆଙ୍କ ଉପରେ 2ଟା ଅପରେସନ୍ ଥିଲା, ସରିଲା। ଆଙ୍କୁ ଡାକିଲେ। ଡାକିବା ପରେ ନିଶା ଇଞ୍ଜେକ୍ସନ୍ ଦେଲେ। ନିଶା ଇଞ୍ଜେକ୍ସନ୍ ବିଏସ୍ କଲେ। ବିଏସ୍ କରିକି ମୋତେ ଡାକିଲେ। କହିଲେ, ଆମେ ସାଲଟା ଆଡ଼େଇଲୁ, ସାଲଟା ଆଡ଼େଇବା ପରେ ତମ ସ୍ୱାମୀଙ୍କର ଦେହ ମୁଣ୍ଡ ଚାରିଆଡ଼େ ହେଇଛି କଟା ଦାଗ। ମୁଁ ଗୋଟେ ଓଟି ଭିତରକୁ ଗଲି। ଓଟି ଭିତରକୁ ଯିବା ପାଇଁ ଯେଉଁ ତ୍ରିପାଠୀ ସାର୍ ଥିଲେ, ସେ କହିଲେ, ତମ ଏତେ ପ୍ରୋବ୍ଲେମ୍ ଥିଲା, କହିବା କଥା କି ନାହିଁ? ମୁଁ କହିଲି, ସାର୍, ମୋ ସ୍ୱାମୀ କି କହିଥିଲି ମୁଁ କହିବା ପାଇଁ ଆପଣଙ୍କୁ, ଆଉ ନିଶା ଇଞ୍ଜେକ୍ସନ ଦେଇଦେଇଥିଲେ। ସେ କହିଲେ, କରିବୁ ନା ନାହିଁ? ମୁଁ କହିଲି, ଆପଣଙ୍କ ଉପରେ ମୁଁ ଛାଡ଼ିଛି, ଆପଣ ଭଗବାନ, ଭଲ ହବ ଯେମିତି ମୁଁ ଚାହୁଁଛି ମୋ ସ୍ୱାମୀ। ମୁଁ ଭିତରକୁ ଥିଲି, ସେଠୁ ଅପରେସନ ଆରମ୍ଭ କରିବାକୁ ଗଲେ, ମୁଁ ପଳେଇ ଆସିଲି। ତାପରେ ଅପରେସନ ସରିଲା ପରେ ମୋତେ ସେଠୁ ପୁଣି ନେଇକି ଓଟି ଭିତରେ ଘଣ୍ଟାଟେ ବସେଇଲେ। 25 ଦିନ ହେରିକା ଲାଗିଲା। ଭୁଲ ଇଞ୍ଜେକ୍ସନ ଦେଲେ, ତାଙ୍କ ଛାତି ଫାତି ସେଠୁ ଚିପା ଚିପି କଲେ, ଗୋଡ଼କୁ ବାଡ଼େଇଲେ, ହାତକୁ ବାଡ଼େଇଲେ। ସେଠୁ ହୁଲଚୁଲ ହେଲେନି, ଖାଲି ହେଙ୍କା ଆସିଲା ବେଳେ ହେଲା। ସେଠୁ ଟିକେ ଆଖି ପକେଇ କ'ଣ ଟିକେ ଅଳ୍ପ ସେଠୁ ସେଠୁ କହିଲେ ଭଲ ଅଛି। ଆଉ ଆଣିଲେ ବେଡ଼କୁ। ବେଡ଼କୁ ଆଣିବା ପରେ ନାକ ଭିତରେ ନଳେଇ ଥିଲେ। ସେଠୁ ଆମକୁ ଗଲେ ଚୁମୁଡ଼ିବ, ତାପରେ ଡାକିବ। ଆମେ ଡାକିଲୁ। ଡାକିବା ପରେ ଫେଣ ବାହାରିଲା ପାଟିରୁ, ଅଳ୍ପ ଅଳ୍ପ ବାହାରିଲା। ଆମେ ପୋଛିଲୁ ଗାମୁଛାରେ, ପୁଣି ବେଶୀ ବାହାରିଲା। ବେଶୀ ଆସିଲା ପରେ ଆମେ ବୋଉ
ଆପଣ ଯୋଉ ଯାହା ଭାବୁଛନ୍ତି ଯେ କଣ ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ କହୁଛି ଭୁଲରେ ସାରେ ଜାଣିଶୁଣିକି ମାରିଦେଲେ। ଅପରେସନ ଆମକୁ ପଚାରିକି ସେ ରାଗ ରଖିକି ମାରିଦେଲେ। ପଚାରିଲେ ମତେ, ଯଦି ନ କରିପାରିଥାନ୍ତେ ସେ କହିବା କଥା କି ନାଇଁ? ନାଇଁ, ଆମେ କରିପାରୁନି, ଭୁବନେଶ୍ୱର କି ଅଲଗା କୋଉଠି ନେଇଯାଅ, ସେ କଥା।